ହାଏ, ନମସ୍କାର, good morning all of you. ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆମେ ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟ, ଏଠିର ରେଷ୍ଟୁରାଣ୍ଟ ଯାଜପୁରର। ଖାଇସାରିଲା ପରେ ଭିଡ଼ିଓଟା କଲି, କାହିଁକିନା ମୋତେ ଏ ରେଷ୍ଟୁରାଣ୍ଟଟା ବହୁତ ଭଲ ଲାଗିଲା, ସେଥିପାଇଁ ଭିଡ଼ିଓଟା କରିଦେଲି। ଖାଇସାରିକି ବିଲ୍ ଦିଆଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲାଇଟ୍ ବହୁତ ସୁନ୍ଦର ଲାଗୁଛି। ସାର୍ ଆମର କହୁଛନ୍ତି, ଭିଡ଼ିଓ ଷ୍ଟାର୍ଟ କରିଦେଲ। ଏବେ ଚାଲିଲୁ। ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ଦେଖିପାରିବି ରେଷ୍ଟୁରାଣ୍ଟର ନାଁ ହେଲା ପ୍ରସାଦ ରେଷ୍ଟୁରାଣ୍ଟ ବୋଧେ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ସେ ଦେଖନ୍ତୁ, ଜାଗାଟା ମସ୍ତ ଲାଗୁଛି, ବହୁତ ଭଲ ଲାଗିଲା। ଫାଇନାଲି ଗାଡ଼ି କତିକି ପଳେଇ ଆସିଲୁ। ଆଉ ଗାଡ଼ି ପୁରା ଗରମ ପ୍ରବଳ ହେଇଯାଇଥିଲା, କାହିଁକିନା ଖରା ଜୋର ହେଉଥିଲା, ସେଥିପାଇଁ ଗରମ ହେଇଯାଇଥିଲା।
ନା।
ଗାଡ଼ି ଭିତରେ ବସିଲୁ।
ଗରମ।
ଗରମ ପ୍ରବଳ, ରହି ହେଉନଥିଲା, ସେଥିପାଇଁ ଏସି ଲଗାହେଇଛି। ଏସିରେ ବସିଲେ ମୋର ବାନ୍ତି ଲାଗେ, ହେଲେ ବି ଲଗେଇବାକୁ ପଡ଼ିଲା।
ତୋ ବଡ଼ ଝିଅଟା କେତେ ବର୍ଷ କହିଲୁ? 3 ବର୍ଷ। ସାନଟା ତ ଛୋଟଟା ଆଉ।
ଦେଖନ୍ତୁ ରେଷ୍ଟୁରାଣ୍ଟଟା। ପ୍ରସାଦ କ'ଣ ଗୋଟେ ଲେଖା ଅଛି, ଦେଖାଯାଉନି କ୍ଲିୟରଲି। ଏଇଟା ଆମ ଛାତ ଉପର।
ହେଲା ଛାତ ଉପର।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଥିଲା ନା, ସେଥିପାଇଁ ଠିକ୍ସେ ଦେଖାଯାଉନି।
ସେଠି ସାଇ ମନ୍ଦିର ଗୋଟେ ଅଛି।
ଏଇଠି ଗୋଟେ ସାଇ ମନ୍ଦିର ଅଛି, ଯାଇନି। ସନ୍ଧ୍ୟା ହେଇଗଲାଣି, କିଛି ଭଲସେ ଦେଖାଯାଉନି।
ସାର୍ ସାଇକେଲ ଚଲେଇଲେଣି।
ସେଠି ଆମ ସାର୍ ସାଇକେଲ ଚଲେଇଲେଣି।
ସାଇକେଲ ଚଲେଇଲଣି।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେଲେ ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିସ୍ ଜଲ୍ଦି ପହଞ୍ଚିଯିବ।
ସେପଟେ ବହୁତ ଲାଇଟ୍ ଲାଗିଛି।
ସେପଟେ ଦେଖନ୍ତୁ ଗୋଟେ
କଣ ବୋଧେ ପୂଜା ହଉଥିବ।
ଲାଇଟ୍ ଲାଗିଛି।
ସେଇଟା ବା ହାଟଟା।
ସେ ଆମ ସାର୍ଙ୍କୁ କହୁଥିଲେ।
ପରିବା ମାର୍କେଟ ସେଇଟା, ଏଇ ଯୋଉ ପରିବା ମାର୍କେଟ।
ଲାଇଟ୍ ଲାଗୁଛି।
ହଁ, ସେଟା।
ଲାଇଟ୍ ଲଗାରେ ପରିବା ବିକ୍ରି ହଉଛି।
ସେଟା ଲକ୍ଷ୍ମୀ ପୂଜା କରୁଛନ୍ତି।
ଓହୋ।
ସେଇଟା ହଉଛି ପରିବା ମାର୍କେଟଟା।